ମଣ୍ଡଳୀ, ସମ୍ମାନାସ୍ପଦ ଅତିଥିବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ସୁଯୋଗଦାତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛି। ଆଜି ମୁଁ ସ୍ୱାତି ସାଗରିକା ଚୌଧୁରୀ ଆପଣମାନଙ୍କ ଆଗରେ ମଥାନତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଅଛି। ଆଜିର ବିଷୟବସ୍ତୁ ହେଉଛି ବାଲିଯାତ୍ରା, ମହୋତ୍ସବର ମହୋଦଧି ଉତ୍କଳ, ଯେଉଁଠି 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ଯେତେ ଦେଖିଲେ ବି ଦେଖା ସରୁନଥିବ କି ମନ ଭରୁନଥିବ ଯାତ୍ରାର ନାଁ ବାଲିଯାତ୍ରା। କଳିଙ୍ଗ ଉତ୍କଳ ଓଡ଼ିଶାର ସଂସ୍କୃତି, ଐତିହାସିକ ଓ ନୌବାଣିଜ୍ୟ ପରମ୍ପରାର ସୁମଧୁର ମହକର ନାଁ କଳିଙ୍ଗ ବାଲିଯାତ୍ରା। ଓଡ଼ିଶାର ସର୍ବପୁରାତନ ତଥା ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ଓ ସାଂସ୍କୃତିକ ମେଳାର ନାଁ ବାଲିଯାତ୍ରା। ଦକ୍ଷିଣ ପୂର୍ବ ଏସିଆର ଦେଶମାନଙ୍କ ସହିତ ଆମ ପ୍ରାଚୀନ କଳିଙ୍ଗର ନୌବାଣିଜ୍ୟ ସମ୍ପର୍କ ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଏହା ଥିଲା ଯୁଗାନ୍ତକାରୀ ଓ ସୁଦୂର ପ୍ରସାରୀ। ଏହା ପ୍ରଭାବିତ କରୁଥିଲା ଏବଂ ବର୍ତ୍ତମାନ ମଧ୍ୟ ଆନ୍ଦୋଳିତ କରୁଅଛି ଆମ ସାମାଜିକ, ସାଂସ୍କୃତିକ, ରାଜନୈତିକ ତଥା ଧାର୍ମିକ ବ୍ୟବସ୍ଥାକୁ। ଏହି ସମୁଜ୍ଜଳ ସ୍ମୃତିର ସ୍ମାରକୀ ଖୁଦୁରୁକୁଣୀ ଓଷା ଓ ପୁସ୍ତକ ନୌବାଣିଜ୍ୟକୁ କରେ ସମୃଦ୍ଧ। ଏ କ୍ଷେତ୍ରରେ ଏକ ସ୍ମରଣୀୟ ଅଧ୍ୟାୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ଓଡ଼ିଆ ସାହିତ୍ୟର କେତେକ ରଥୀ ମହାରଥୀମାନେ କାବ୍ୟ, କବିତା, ନାଟକ, ଗଳ୍ପ, ପ୍ରବନ୍ଧ ଆଦିରେ ନୌବାଣିଜ୍ୟର ଛବି ସୁନ୍ଦର ଭାବରେ ଆଙ୍କିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣ ଉତ୍ସବ ଆମ ସମୃଦ୍ଧ ନୌବାଣିଜ୍ୟର ସ୍ମୃତିଚାରଣ କରିଥାଏ। କାଳକ୍ରମେ ହଜାର ବର୍ଷର ସହର କଟକରେ 500 ବର୍ଷରୁ ଉର୍ଦ୍ଧ୍ୱ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହୋଇଛି ବୋଲି ଇତିହାସରୁ ଜଣାପଡ଼ିଥାଏ। ଏହି ସାଂସ୍କୃତିକ ଇତିହାସ ଗୋଟିଏ ପଟରେ ସାଧବ ସୌଦାଗର ଯୁଗର ଐତିହାସିକ ଐତିହ୍ୟର ଜୟଗାନ, ଅନ୍ୟ ପଟରେ ବାଲିଯାତ୍ରାର ବିଭିନ୍ନ ଉତ୍ସବ ମହୋତ୍ସବର ଐକ୍ୟତା। ଏହି ଉଭୟ ସୀମା ଓ ସୀମାନ୍ତକୁ ନେଇ କଳିଙ୍ଗ ବାଲିଯାତ୍ରାର ମନୋରମ ସ୍ମୃତି ଅନୁଭୂତି, ଯାହାର ସୁଗନ୍ଧ ଅନୁଭବ ଏବଂ ଛଲକାଇ ପୁଲକର ବହୁ ପ୍ରତୀକ୍ଷିତ ଅବସର, ଓଡ଼ିଆ ଜୀବନଧାରଣାର ଏକ ଅବିଚ୍ଛେଦ ଅଙ୍ଗ। ଏହି ବାଲିଯାତ୍ରାର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଲା ଏହାର ସୁବିଶାଳ ଆକାର ଓ ବିପୁଳ ସମ୍ଭାର। ଚିରାଠୁ ହୀରା ଯାଏ ସବୁକିଛି ମିଳେ ଏଠାରେ। ଓଡ଼ିଆ ଜାତି ପାଇଁ ଏହାର ଅମୃତ ଅନୁଭବ ବେଶ ନିଆରା। ଏଠାରେ ସମସ୍ତ ମନୁଷ୍ୟ ତାରୁଣ୍ୟରେ ମସଗୁଲ। ଗଡ଼ଗଡ଼ିଆ ଘାଟ ଠାରୁ ମହାନଦୀ ମଠା ଯାଏ ସବୁଆଡ଼େ ଝଲସେ ଆନନ୍ଦରେ, ଆଲୁଅରେ, ଉଲ୍ଲାସରେ। ଏହି ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ ସାତ ଦରିଆ ପାରି ହୋଇ ସୁଦୂର ଜାଭା, ବାଲି, ସୁମତ୍ରା, ସିଂହଳ, ଚୀନ ଆଦିକୁ ଯାଇ ଆମର ଉତ୍କୃଷ୍ଟ କଳା, କାରିଗରୀ, ହସ୍ତଶିଳ୍ପକୁ ପ୍ରଚାରିତ ଓ ପ୍ରସାରିତ କରୁଛନ୍ତି ବିଦେଶରେ। ପୁଣି ଏହି କାହାଣୀ ସହିତ ଯୋଡ଼ି ହୋଇଗଲା ଶ୍ରୀ ଚୈତନ୍ୟଙ୍କ କଟକ ଆଗମନର ଅନନ୍ୟ ସ୍ମୃତି ଅନୁଭୂତି। ଏହି ନୌବାଣିଜ୍ୟର କଥା, ଗାଥା, ସଂସ୍କୃତି, ସଭ୍ୟତାକୁ ରୁଦ୍ଧିମନ୍ତ କରାଇବାକୁ ଯାଇ ଓଡ଼ିଶାର ବଡ଼ ନଦୀ ମହାନଦୀର ବାଲିରେ ଯେଉଁ ମହୋତ୍ସବର ମହାପର୍ବର ମହାମିଳନ ହୋଇ ଏହି ଐତିହାସିକ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହୋଇଛି, ଏହା ଜାତୀୟ ଓ ଆନ୍ତର୍ଜାତିକ ସଂହତିର ମହାମହକ, ଯାହାର ଗହ ଗହ ନାଦରେ ଫାଟି ପଡୁଛି ଆମ ଓଡ଼ିଶାର ମାଟି, ପାଣି, ପବନ ଓ ଆକାଶ ବତାସ। 1972 ମସିହାରେ ପାରାଦୀପଠାରେ ଏହା ପ୍ରଥମେ ଆରମ୍ଭ ହୋଇଥିଲା। 1975 ମସିହା ଠାରୁ ବନ୍ଦର କର୍ତ୍ତୃପକ୍ଷ ଏହାକୁ ପାଳନ କରିଥିଲେ। 1992 ମସିହା ନଭେମ୍ବର 10 ତାରିଖ ଦିନ ଆମ ଓଡ଼ିଶାର ବିଜୁ, କଳିଙ୍ଗର ତତ୍କାଳୀନ ବିଜୁ ପଟ୍ଟନାୟକ ଏହି ଐତିହାସିକ ବାଲିଯାତ୍ରାର ଗୌରବୋଜ୍ଜଳ ଜଳଯାତ୍ରାକୁ ଉଜ୍ଜୀବିତ କରାଇଥିଲେ। ଏହି ନୌବାଣିଜ୍ୟ ଆମ ଓଡ଼ିଶାର କିମ୍ବଦନ୍ତୀ। ସାଧବ ପୁଅମାନେ ଆଉ ପାଲଟଣା ବୋଇତ ନେଇ ବାଣିଜ୍ୟ କରିବାକୁ ଯାଉନାହାନ୍ତି। ଆଉ ସେଇ ପାଲଟଣା ବୋଇତ ନାହିଁ କି ସାଧବ ପୁଅ ମଧ୍ୟ ଆଉ ଦେଖିବାକୁ ମିଳୁନାହିଁ। ସେଇ ଅଦମ୍ୟ ସାହସ ଅଛି, କେବଳ ସାଂସ୍କୃତିକ କାର୍ଯ୍ୟକ୍ରମର କିଛି ସ୍ମୃତିର ମହକ। ଆଉ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ କଳିଙ୍ଗ ବିସ୍ତାର ଲାଭ କରୁନାହିଁ। ପ୍ରାଚୀନ ଯୁଗରେ କଳିଙ୍ଗ ଏକମାତ୍ର ରାଜ୍ୟ, ଯାହା ବିଶ୍ୱର ପେଣ୍ଠସ୍ଥଳୀ ଥିଲା। ଚିରହାସ୍ୟମୟୀ ଲାସ୍ୟମୟୀ କଳିଙ୍ଗ ହେଉଛି ଉତ୍କଳ ଜନନୀର।
ବକୁଳ ମୁକୁଳ ବନାନୀ ପରିଶୋଭିତ ଶୋଭା ସୌନ୍ଦର୍ଯ୍ୟର କାନନମାଳା, ପୁଣ୍ୟତୋୟା ସ୍ରୋତସ୍ୱିନୀ, ବିଧ୍ୟୟତ ପରିଶୋଭିତ ଘନ ଘନ ବନଭୂମି, ତାରକାମାଳପୂର୍ଣ୍ଣ ଋତୁରାଜି, ବିହଙ୍ଗ ଆଦିଙ୍କର କୂଳରେ ଐତିହ୍ୟମୟୀ ଗୌରବମୟୀ କୀର୍ତ୍ତି ଉତ୍କଳର ଭୂମଣ୍ଡଳ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।